ଦେଖ ପିଲାମାନେ, ଆମେ ବର୍ତ୍ତମାନ ପଢ଼ିବା ମଣିଷର ହୃତ୍ପିଣ୍ଡ ବା ହାର୍ଟ କହୁଛ। ପ୍ରଥମେ ଜାଣିବା ହାର୍ଟ ଅଛି କେଉଁଠି ବା ହୃତ୍ପିଣ୍ଡର ଅବସ୍ଥିତି। ଏ ହୃତ୍ପିଣ୍ଡ ମଣିଷର ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ, ମଧ୍ୟସ୍ଥର ଉପରକୁ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ମନେ ହେଲା? ହୃତ୍ପିଣ୍ଡ କୋଉଠି ଅଛି? ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ, ହେଲା, ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଏ ହୃତ୍ପିଣ୍ଡ ହେଉଛି ଗୋଟେ ଫମ୍ପା ମାଂସାଳ ଯନ୍ତ୍ର। ଏହାର ଲମ୍ବ ହେଉଛି 12 ସେମି, ପ୍ରସ୍ଥ ହେଉଛି 9 ସେମି ଏବଂ ଏହାର ଓଜନ ହେଉଛି 300 ଗ୍ରାମ। ଲମ୍ବ ହେଲା 12 ସେମି, ପ୍ରସ୍ଥ ହେଲା 9 ସେମି ବା ଓସାର 9 ସେମି ଏବଂ ଓଜନ 300 ଗ୍ରାମ। ପୁଣି ହୃତ୍ପିଣ୍ଡ ହେଉଛି ଏକ ଫମ୍ପା ମାଂସଳ ଯନ୍ତ୍ର। ଏହା ମଧ୍ୟରେ ଚାରୋଟି ପ୍ରକୋଷ୍ଠ ଅଛି। ଚାରିଟା ପ୍ରକୋଷ୍ଠ ଅଛି, ଉପରେ ଦିଟା, ତଳେ ଦିଟା। ଉପର ଦିଟା କୁହନ୍ତି ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ। ତଳ ଦିଟା କୁହନ୍ତି ନିଳୟ, ବାମ ନିଳୟ ଏବଂ ଦକ୍ଷିଣ ନିଳୟ। ଏଇ ଚାରୋଟି ପ୍ରକୋଷ୍ଠ ଆ ମଧ୍ୟରେ ରହିଛି। ଏ ଦେଖିପାରୁଛ, ଏଇଟା ଦେଖ, ଏଇଟା ହଉଛି ଅଳିନ୍ଦ। ଏଇଟା ଦେଖୁଛ, ଏ ଦିଟା ହଉଛି ନିଳୟ। ଏ ଉପର ଦିଟା ହଉଛି ଅଳିନ୍ଦ। ଏଠି ଅଳିନ୍ଦ ଅଛି, ଏଠି ଅଳିନ୍ଦ ଅଛି। ଏ ଦିଟା ହଉଛି ନିଳୟ। ହେଲା, ଏ ହେଲା ବାମ ଅଳିନ୍ଦ, ଏକଟା ବାମ ଅଳିନ୍ଦ, ହେଲା ଦକ୍ଷିଣ ଅଳିନ୍ଦ, ବାମ ନିଳୟ ଆଉ ଦକ୍ଷିଣ ନିଳୟ। ଏଇଟା କଣ କହିଲା? ହେଲା, ଦେଖ, ଏ ଯୋଉ ହୃତ୍ପିଣ୍ଡରେ ଆମେ ଦେଖିଲେ ଚାରିଟା ପ୍ରକୋଷ୍ଠ କହିଲେ, ଗୋଟେ ହେଲା ଦିଟା ଅଳିନ୍ଦ, ଦିଟା ହେଲା ନିଳୟ। ବର୍ତ୍ତମାନ ଦେଖିବା ଏ ଅଳିନ୍ଦ ନିଳୟ ସହିତ କେଉଁ କେଉଁ ରକ୍ତନଳୀ ବା ରକ୍ତ ବାହିନୀ ସଂଯୁକ୍ତ ହେଇଛି। ତମର ଦେଖିବ, ଯେତେବେଳେ ଆସିଲା ବାମ ଅଳିନ୍ଦ, ବାମ ଅଳିନ୍ଦ ସହିତ ତମର ଫୁସଫୁସୀୟ ଶିରା ସଂଯୁକ୍ତ ହେଇଛି। ବାମ ଅଳିନ୍ଦ ସହିତ ଫୁସଫୁସୀୟ ଶିରା ଏବଂ ବାମ ନିଳୟ ସହିତ ସଂଯୁକ୍ତ ହେଇଛି ମହାଧମନୀ। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ସଂଯୁକ୍ତ ହେଇଛି। ଦକ୍ଷିଣ ନିଳୟ ସହିତ ଫୁସଫୁସୀୟ ଧମନୀ ସଂଯୁକ୍ତ ହେଇଛି। ବୁଝିହେଲା? ବାମ ଅଳିନ୍ଦ ସହିତ କଣ ରହିଲା ତମର? ଫୁସଫୁସୀୟ ଶିରା। ହେଲା, ଏବଂ ଦକ୍ଷିଣ ଅଳିନ୍ଦ ସହିତ ହେଲା ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା। ଯୋଉ ଦେଖୁଛ, ଏଇ ଦେଖି ଦେଖିପାରୁଛ ଏଠି, ଏଇଟା ହଉଛି ଉର୍ଦ୍ଧ୍ୱ ମହାଶିରା ଆଉ ଏଇଟା ହଉଛି ନିମ୍ନ ମହାଶିରା ସଂଯୁକ୍ତ ହେଇଛି। ଦକ୍ଷିଣ ନିଳୟ ସହିତ ସଂଯୁକ୍ତ ହେଇଛି ଫୁସଫୁସୀୟ ଧମନୀ ଏବଂ ବାମ ନିଳୟ ସହିତ ସଂଯୁକ୍ତ ହେଇଛି ମହାଧମନୀ। ଇଏ ଗଲା ଆମର ଯୋଉ ନଳୀ ଯୋଉ ରହିଛି ପ୍ରକୋଷ୍ଠ, ଏ ପ୍ରକୋଷ୍ଠ ସହିତ କୋଉ କୋଉ ରକ୍ତ ବାହିନୀ ସଂଯୁକ୍ତ ହେଇଛି। ରକ୍ତ ଯୋଉ ପ୍ରବାହିତ ହଉଛି, ଏ ଯୋଉ ଦେଖିପାରୁଛ ଏଇଠି, ଏଇଟା ବାଟ ଅଛି, ବନ୍ଦ ହେଇଯାଉଛି, ଏଟା ଦୁଆରମୁହଁ କହନ୍ତି। ହେଲା, ତମର ଅଳିନ୍ଦ ଆଉ ନିଳୟ ଦୁଆରମୁହଁ, ନିଳୟ ରକ୍ତବାହିନୀ ଦୁଆରମୁହଁ। ଏ ଦୁଆରମୁହଁରେ ଏକ ପତଳା ପରଦା ପରି କପାଟ ଲାଗିଛି, ଯାହାକୁ କପାଟିକା କହନ୍ତି, ଯାହାକୁ କପାଟିକା କହନ୍ତି। ଏ କପାଟିକା ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ ଏବଂ ତିନି ପାଖୁଡ଼ା ବିଶିଷ୍ଟ। ତମର ବାମ ଅଳିନ୍ଦ ଓ ନିଳୟ ଦ୍ୱାରା ଯୋଉ କପାଟିକା ଲାଗିଛି, ବାମ ଅଳିନ୍ଦ ଓ ନିଳୟ ଦ୍ୱାରା ଯୋଉ କପାଟିକା ଲାଗିଛି, ତାହା ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ, ଅର୍ଥାତ୍ ଦୁଇଟି ପରଦା ଲାଗିଛି। ଏବଂ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ଯେଉଁ କପାଟିକା ଲାଗିଛି, ତାହା ହେଉଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା।
ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏବଂ ଆମର ଯୋଉ ରହିଲା ନିଳୟ ଏବଂ ରକ୍ତବାହିନୀ, ନିଳୟ ଏବଂ ରକ୍ତବାହିନୀ ଦ୍ୱାରା ଯୋଉ କପାଟିକା ଲାଗିଛି, ତାହା ହେଉଛି ଅର୍ଦ୍ଧ ଚନ୍ଦ୍ରାକୃତି। ତାହା ହେଉଛି ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ଏଇ କପାଟିକା ବା ଯୋଉ କବାଟ ଆମେ କହୁଛେ, ଦୁଆର ମୁହଁର କବାଟଟା ଆମେ ଖୋଲୁଛେ, କୁଆଡୁ ଖୋଲୁଛି? କେତେ ଘରେ କବାଟ ଦେଖିବ ଆମେ ପେଲୁଛେ, ଘର ଭିତରକୁ ଖୋଲୁଛି। କେତେ କବାଟ ଆମେ ଟାଣୁଛେ, ବାହାରକୁ ଖୋଲୁଛି, ଠିକ ନା? କିନ୍ତୁ ଆମ ସ୍କୁଲ ଦୁଆର ଲାଗିଛି, କୁଆଡ଼େ ଖୋଲୁଛି? ବାହାରକୁ ଖୋଲୁଛି। ହେଲା, ତମ ଘରେ ଯିବ, କବାଟଟା ପେଲିକି ଭିତରକୁ ଆସିବ, ବୁଝିବ ନା ନାଇଁ? ଠିକ ସେଇଭଳି ଭାବରେ ଏଠି ଯୋଉ କପାଟିକା ଲାଗିଛି, କୁଆଡ଼କୁ ଖୋଲୁଛି? ଆମର ଯୋଉ ରଖିଲା ଅଳିନ୍ଦ ଏବଂ ନିଳୟ, ଅଳିନ୍ଦ ଏବଂ ନିଳୟ ଦ୍ୱାରା ଲାଗିଛି କପାଟିକା। ସେ କପାଟିକା ହଉଛି କୁଆଡ଼କୁ? ନିଳୟ ଆଡ଼କୁ ଖୋଲୁଛି। କୁଆଡ଼କୁ ଖୋଲୁଛି? ନିଳୟ ଆଡ଼କୁ ଖୋଲୁଛି। ଏବଂ ନିଳୟ ଏବଂ ରକ୍ତବାହିନୀ, ନିଳୟ ରକ୍ତବାହିନୀ ଦ୍ୱାରା ଯୋଉ କପାଟ ଲାଗିଛି, ତାହା ରକ୍ତବାହିନୀ ଆଡ଼କୁ ଖୋଲେ। ଯେତେବେଳେ ରକ୍ତ ପ୍ରବାହିତ ହୁଏ, ସେତେବେଳେ ଫୁସଫୁସରୁ ରକ୍ତ ଅମ୍ଳଜାନ ନେଇକି ଆସିବ। ଫୁସଫୁସ ଶିରା ଦେଇ ଆସି ପହଞ୍ଚିବ କୋଉଠି ନା ପହଞ୍ଚିଲା ଆମର ବାମ ଅଳିନ୍ଦରେ। ବାମ ଅଳିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଯିବ କୋଉଠିକି? ବାମ ନିଳୟକୁ ଯିବ। ବାମ ନିଳୟରୁ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଦେଇ ମହାଧମନୀ ବାଟେ ଶରୀର ସାରା ସବୁ କୋଷରେ ବୁଲିବ, ବୁଝିହେଲା? ଏବଂ କୋଷରେ ବୁଲିଲା ପରେ ସେଠାରେ ସିଏ ଅମ୍ଳଜାନ ଦବ ଏବଂ ଅଙ୍ଗାରକାମ୍ଳ ଗ୍ରହଣ କରିବ। ସବୁଯାକ ଆସିଲା ପରେ କୋଷରୁ ବିଭିନ୍ନ ଶିରା ଦେଇ ଆସି ଶେଷରେ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇ ଆସି ପହଞ୍ଚିବ ହୃତ୍ପିଣ୍ଡର କୋଉଠି? ଦକ୍ଷିଣ ଅଳିନ୍ଦରେ। କୋଉଠି ପହଞ୍ଚିବ? ଦକ୍ଷିଣ ଅଳିନ୍ଦରେ ପହଞ୍ଚିବ। ତେଣୁ ଦକ୍ଷିଣ ଅଳିନ୍ଦରୁ ତା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ କୋଉଠି ଯିବ? ଦକ୍ଷିଣ ନିଳୟକୁ ଯିବ। ଦକ୍ଷିଣ ନିଳୟରୁ ପୁଣି ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଦେଇ ଫୁସଫୁସୀୟ ଧମନୀ ବାଟେ ପୁଣି ଯାଇ ଫୁସଫୁସ ପାଖରେ ପହଞ୍ଚିଯିବ ଏବଂ ଫୁସଫୁସରେ ଅଙ୍ଗାରକାମ୍ଳକୁ ଛାଡ଼ିବ, ପୁଣି ଅମ୍ଳଜାନକୁ ଗ୍ରହଣ କରିବ। ଏଇଭଳି ଭାବରେ ରକ୍ତ ଶରୀର ସାରା ସଞ୍ଚାଳିତ ହେଉଛି। ହେଲା, ରକ୍ତ ଏଇଭଳି କ'ଣ ହେଉଛି? ସଞ୍ଚାଳିତ ହେଉଛି। ଏହା ପାଇଁ ହୃତ୍ପିଣ୍ଡଟା ତାର ସଂକୋଚନ ଏବଂ ପ୍ରସାରଣ ହେଉଛି। ଏଇ ସଂକୋଚନ ପ୍ରସାରଣଟା ତାର ମିନିଟକୁ 72 ଥର ହୋଇଥାଏ। ମିନିଟକୁ 72 ଥର ସଂକୋଚନ ପ୍ରସାରଣ ହୁଏ, ଯାହାଫଳରେ କି ରକ୍ତ ଶରୀର ସାରା ପ୍ରବାହିତ ହୋଇଥାଏ। ଏଠାରେ ଅଧିକ ଦକ୍ଷ କିଏ ନା ବାମ ନିଳୟ। ଯେତେବେଳେ କ'ଣ ହେଉଛି? ସଂକୋଚନ ପ୍ରସାରଣ ହେଉଛି, ଏଠି ଅଧିକ ଦକ୍ଷ କାମ କରୁଛି କିଏ? ବାମ ନିଳୟ। ହୃତ୍ପିଣ୍ଡରେ ପଚରାଯାଇଛି କୋଉଟା ହେଉଛି ଅଧିକ ଦକ୍ଷ, ତା ହେଉଛି ବାମ ନିଳୟ ଅଧିକ ଦକ୍ଷ ହୋଇଥାଏ।